ଆଜି ବାବା ବାଲିକପିଳେଶ୍ୱରଙ୍କର ଯେଉଁ ପବିତ୍ର ଶିବରାତ୍ରି ଜାଗର ଯାତ୍ରା ଆଜି ବହୁତ ଶାନ୍ତିମୟରେ ଆଜି ମହାଦୀପ ପ୍ରଦାନ ସରିଛି। ବର୍ତ୍ତମାନ ଆମର ଯେମିତି ପୂର୍ବ ପରି ଯେମିତି ନୀତିକାନ୍ତି ଯେମିତି ହେବାର କଥା, ସେଇ ଅନୁସାରେ ଆମର ଆଜି ଜାଗର ଯାତ୍ରା ନୀତିକାନ୍ତି ସରିଛି। ମହାଦୀପ ଆଜି ସକାଳ ଯେଉଁ ନୀତିକାନ୍ତି ଯେଉଁ ଥିଲା, ଆମର 2ଟାରୁ ଦ୍ୱାର ଖୋଲା ନୀତି, ତାପରେ ସ୍ନାନ, ସ୍ନାନ ପରେ ଆମର ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ଆମର ଦ୍ୱିପହର ଧୂପ, ଦ୍ୱିପହର ଧୂପ ସରିଲା ପରେ ଆମ ସନ୍ଧୂପ, ସନ୍ଧୂପ ପରେ ଆମର ହରିହର ଭେଟ ପାଇଁ ପ୍ରିପାରେସନ୍ ସରିକିରି ଆଜି ଖଇ ଦହି ଭୋଗ, ଛତ୍ର ଭୋଗ, ହରିହର ଭେଟ ସରିଲା ପରେ ଆଜି ମହାଦୀପ ବର୍ତ୍ତମାନ ସରିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ସୁଚାରୁ ରୂପେ ଯେମିତି ହେବାର କଥା ମହାପ୍ରଭୁଙ୍କ ଦୟାରେ ସବୁ ହେଲା। ଆଜି ଦର୍ଶନ ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିଛନ୍ତି। ଯାହା ଟିକେ ଟିକେ ମୁକୁ ସବୁ ସେରା ସବୁ ପୁଣି ମହାପ୍ରଭୁ ତାକୁ ପରିବର୍ତ୍ତନ କରି ପୁଣି ଭଲରେ ଭଲରେ ପୁଣି ଆଗାମୀ ଜାଗର ଯାତ୍ରାରେ ମହାପ୍ରଭୁ ନିଶ୍ଚିତ ତାଙ୍କ କାର୍ଯ୍ୟ କରିବେ।
ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କର ଚଳିତ ବର୍ଷର ଜାଗର ଯାତ୍ରା ମହାସମାରୋହରେ ସମାହିତ ହୋଇଛି। ବିଶେଷ କରି ବାଲି କପିଳେଶ୍ୱର ଉନ୍ନୟନ କମିଟି ଏବଂ ସେବାୟତ ନିଯୋଗ, ତା ସହିତ ଜିଲ୍ଲା ପ୍ରଶାସନର ଯେଉଁଭଳି ଭାବରେ ସହଯୋଗ ରହିଲା, ସେଥିରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସଫଳ ହେଲା। ବିଶେଷ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା ଏବଂ ନିଜେ ଆଡ଼ିସନାଲ ଏସ୍ପିଙ୍କ ସହିତ ଡିଏସ୍ପି ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଥାନାର ଭାରପ୍ରାପ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ତା ସହିତ 200 ସ୍ୱେଚ୍ଛାସେବୀ ମୁତୟନ ହୋଇଥିଲେ ଶାନ୍ତି ଶୃଙ୍ଖଳା ରକ୍ଷା କ୍ଷେତ୍ରରେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା କେନ୍ଦ୍ର ସହିତ ବିଶେଷ କରି ସେବାୟତ ନିଯୋଗ ଏବଂ ଉନ୍ନୟନ କମିଟିର ସହଯୋଗରେ ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ମହାଦୀପ ଉଠିଲା। ସେଟା ସମସ୍ତଙ୍କୁ ଆନନ୍ଦିତ କଲା ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖିବା ଯେ ସମସ୍ତଙ୍କ ସହଯୋଗରେ ଆସନ୍ତା ବର୍ଷ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେବ।
ଆମର ବାବା ବାଲି କପିଳେଶ୍ୱରଙ୍କର ଏଇ ଯେଉଁ ଜାଗର ଯାତ୍ରା, ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ଆଉ ଏଠି ସମସ୍ତ ପୋଲିସ ଷ୍ଟାଫ୍ ଆଉ ଆମର ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଡ଼ିସନାଲ ଏସ୍ପି ଆଉ ମୁଁ ଆଉ ଅନ୍ୟାନ୍ୟ ସମସ୍ତ ଷ୍ଟାଫ୍ ଏଠି ଠିକ୍ ଭାବରେ ଡ୍ୟୁଟି କରିଥିଲେ, ସୁରୁଖୁରୁରେ ଡ୍ୟୁଟି କରିଥିଲେ। ସମସ୍ତେ କଷ୍ଟ ସହିଛନ୍ତି। ସକାଳୁ ଗତକାଲି ରାତି ପ୍ରାୟ 2ଟା ଠାରୁ ଆମର ଏଠି ଲୋକଙ୍କର ଭିଡ଼ ଜମିଥିଲା। ଆଉ ଆଜି ଯାହା ହଉ ଆମେ ଭଲ ଭାବରେ, ମାନେ ଯେଉଁ ଟାଇମ୍ ଥିଲା ଆମରଙ୍କର ଏଇ ଯେଉଁ ମହାଦୀପ ଉଠିବା କଥା 3ଟା ଥିଲା, ଆମେ ପ୍ରାୟ 1:40 ମିନିଟ୍ ସମୟରେ ଆମର ମହାଦୀପ ଉଠିଲା। ତ ସୁରୁଖୁରୁରେ ଆମର ବାବା କପିଳେଶ୍ୱରଙ୍କର, ବାଲି କପିଳେଶ୍ୱରଙ୍କର ଯାତ୍ରା ଭଲ ଭାବରେ ସଫଳ ହେଲା। ଆଶା କରୁଛି ଆଉ ସମସ୍ତଙ୍କ ସହଯୋଗ ରହିଲେ ଆସନ୍ତା ବର୍ଷ ମଧ୍ୟ ବହୁତ ଭଲ ସୁରୁଖୁରୁରେ ଆମର ବାବା ବାଲିକେଶ୍ୱରଙ୍କର ଯାତ୍ରା ସମାପନ ହେବ।